ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଜି ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉତ୍ତର ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳର 7.6 କିଲୋମିଟର ଉଚ୍ଚତା ଯାଏଁ ବାୟୁମଣ୍ଡଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏଣିକି ସମସ୍ତ ସରକାରୀ କାର୍ଯ୍ୟାଳୟରେ ବାଧ୍ୟତାମୂଳକ ହେବ ବାୟୋମେଟ୍ରିକ। ଏନେଇ ସମସ୍ତ ସରକାରୀ ବିଭାଗକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛି। ଏନେଇ ସମସ୍ତ ସରକାରୀ ବିଭାଗକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। କର୍ମଚାରୀଙ୍କ ଉପସ୍ଥିତିରେ ଅବହେଳା ହେବା ପରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ବାୟୋମେଟ୍ରିକ ସିଷ୍ଟମ ଦ୍ୱାରା ରେକର୍ଡିଂ ବ୍ୟବସ୍ଥାର ସଠିକ ପାଳନ କରିବାକୁ ବିଭାଗ ପକ୍ଷକୁ କୁହାଯାଇଛି। କେଉଁ ଶ୍ରେଣୀ ପିଲା ନେବେ କେତେ ଓଜନର ସ୍କୁଲ ବ୍ୟାଗ, ନିୟମ ଆଣିଲେ ଏହି ସରକାର। ଦ୍ୱିତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ସ୍କୁଲ ବ୍ୟାଗରେ ଓଜନ ରହିବ 2ରୁ 3 କେଜି ଭିତରେ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ 3ରୁ 4 କେଜି ମଧ୍ୟର ସ୍କୁଲ ବ୍ୟାଗ ନେଇପାରିବେ। ଏଥିସହିତ ପିଲାମାନଙ୍କ ଶିକ୍ଷାରେ କିଭଳି ଆହୁରି ପରିସର ଉନ୍ନତି ହୋଇପାରିବ, ଶାରୀରିକ ଓ ମାନସିକ ସ୍ତରରେ ପିଲାମାନେ ସମ୍ପୂର୍ଣ୍ଣ ସୁସ୍ଥ ଭାବେ କିପରି ଭାବେ ପାଠ ପଢ଼ିପାରିବେ, ସେ ନେଇ ସରକାରଙ୍କ ପକ୍ଷରୁ ପୂର୍ବରୁ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଉଛି। ଦଶମ ପାସ୍ କରିଥିଲେ ପୋଲିସ ହେବେ। ଭାରତ ସରକାରରେ ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତ ତିବ୍ଦତ ସୀମା ପୋଲିସ ଫୋର୍ସରେ ନିଯୁକ୍ତି ମିଳିବେ। 458 ଜଣ କନେଷ୍ଟବଳ ପାଇଁ ନିଯୁକ୍ତି ବାହାରି ସାରିଛି। ରିକ୍ରୁଟମେଣ୍ଟ itbpolice.inc.in କୁ ଯାଇ ଆବେଦନ କରିପାରିବେ। ଆବାସ ଘୋଟାଲା ଦୁର୍ନୀତିରେ ସିବିଆଇ ତଦନ୍ତ ଦାବି। ଆବାସ ବଣ୍ଟାଗଲେ କାଳେ ବିଜେପି ମାଇଲେଜ ନେଇଯିବ ଓ ଯୋଜନାରୁ ବଞ୍ଚିତ ହୋଇଥିବା ଲୋକମାନଙ୍କ ଭିତରେ ଅସନ୍ତୋଷ ବଢ଼ିବ, ସେହି ଆଶଙ୍କାରେ ରାଜ୍ୟ ସରକାର ମୋ ଘର ଯୋଜନା ଆରମ୍ଭ କରିଥିବା କୁହାଯାଇଛି। ତେଣୁ ଏବେ ପିଏମ୍ ଆବାସ ବନାମ ମୋ ଘରକୁ ନେଇ ଚାଲିଛି ପ୍ରତିଯୋଗିତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣି ରାଜ୍ୟ ସରକାରଙ୍କୁ ପୁଣି ବିଜେପିର ଟାର୍ଗେଟ। କୁଲ କ୍ୟାପ୍ଟେନ ଧୋନିଙ୍କ ନୂଆ ଅନ୍ଦାଜ ଫ୍ୟାନ୍ ମାନଙ୍କୁ ଆସିଲା ଖୁବ୍ ପସନ୍ଦ। ଭିଡିଓରେ ଖୁବ୍ ଲାଇକ୍ ମଧ୍ୟ କରୁଛନ୍ତି, କମେଣ୍ଟ ମଧ୍ୟ କରୁଛନ୍ତି। ସମସ୍ତେ ଧୋନିଙ୍କୁ ପ୍ରଶଂସା ମଧ୍ୟ କରୁଛନ୍ତି। ଧୋନିଙ୍କ ଷ୍ଟାଇଲରେ ଆଉ ଅନ୍ଦାଜରେ ସମସ୍ତେ ଫିଦା। ଆପଣ ଯେଉଁଠିକି ବି ଯିବେ, ଧୋନିଙ୍କ ଫ୍ୟାନ୍ ପାଇପାରିବେ। ଧୋନି ନିଜ କୁଲ ଅନ୍ଦାଜ ପାଇଁ ସାରା ବିଶ୍ୱରେ ପରିଚିତ। ମାସକୁ ରଖନ୍ତୁ 2000 ଟଙ୍କା, ପାଇପାରିବେ 1.3 କୋଟି ଟଙ୍କା। ଯଦି ଆପଣମାନେ ଏଥିଲାଗି ଆଗ୍ରହୀ ରହିଛନ୍ତି, ତେବେ ଆପଣ ଏକ ଭଲ ମ୍ୟୁଚୁଆଲ ଫଣ୍ଡ ସ୍କିମ୍ ବାଛିବାକୁ ପଡ଼ିବ, ଯେଉଁଥିରେ କି ପ୍ରତି ମାସରେ ଆପଣଙ୍କୁ 2000 ଟଙ୍କା ଜମା କରି ବିନିଯୋଗରେ ପାଇବେ ଆପଣମାନେ 1.3 କୋଟି ଟଙ୍କା। ଭବିଷ୍ୟତ ପାଇଁ କିଛି ସଞ୍ଚୟ କରିବାକୁ ପ୍ରାୟ ସମସ୍ତେ ଚାହିଁଥାନ୍ତି। ନିଜ ରୋଜଗାରରୁ କିଛି ଟଙ୍କା ସଞ୍ଚୟ କରିବା ଦ୍ୱାରା ନିଜର ଓ ନିଜର ପରିବାରର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଲାଗିଥାଏ। ନୂଆ ବ୍ୟବସାୟ ଆରମ୍ଭ କରିଲେ ସରକାର ଦେବେ 10 ଲକ୍ଷ ଆର୍ଥିକ ସହାୟତା। ଭାରତ ସରକାରଙ୍କ ଏହି ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଆପଣ ନୂଆ କରି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି କି? ଯଦି ଆପଣ ନୂଆ କରି କିଛି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣ 10 ଲକ୍ଷ ଟଙ୍କା ଲୋନ୍ ପାଇପାରିବେ। ନୂଆ ବ୍ୟବସାୟ ଆରମ୍ଭ କରିବାକୁ ସରକାର ବିନା ଗ୍ୟାରେଣ୍ଟିରେ 10 ଲକ୍ଷ ଟଙ୍କା ଲୋନ୍ ଦେବେ। ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଶିଶୁ, କିଶୋର ଓ ତରୁଣ ପାଇଁ ଭିନ୍ନ ରହିଛି, ଯାହା ଫଳରେ ସମସ୍ତଙ୍କ ପାଇଁ ଲୋନ୍ର ବ୍ୟବସ୍ଥା ଅଲଗା କରାଯାଇଛି। ଏଥିପାଇଁ କୌଣସି ସିକ୍ୟୁରିଟିର ଆବଶ୍ୟକତା ନାହିଁ ବୋଲି କୁହାଯାଇଛି। ଦିଆଯାଇଥିବା ସୂଚନା ଆଧାରରେ ଯଦି ଆପଣମାନେ ନୂଆ କରି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ 50,000 ଟଙ୍କା ଠାରୁ ଆରମ୍ଭ କରି 10 ଲକ୍ଷ ପର୍ଯ୍ୟନ୍ତ ଆପଣ ଲୋନ୍ ନେଇପାରିବେ, ଯାହାକି ଅଧିକ ବିବରଣୀ ପାଇଁ ୱେବସାଇଟ୍ ରହିଛି www.mudra.org.in। ଏହି ୱେବସାଇଟ୍ରେ ଭିଜିଟ୍ କରି ଅଧିକ ଇନଫର୍ମେସନ୍ ପାଇପାରିବେ। ଏହି ଡିଜିଟାଲ ଦୁନିଆରେ ଆପଣମାନେ ଯଦି ଡିଜିଟାଲ ପେମେଣ୍ଟ କରୁଛନ୍ତି, ତେବେ ଜାଣି ରଖନ୍ତୁ ୟୁପିଆଇ ଏବଂ ୟୁପିଆଇ ଲାଇଟ୍ ମଧ୍ୟରେ ଫରକ କ'ଣ। ୟୁପିଆଇ ଦ୍ୱାରା ଗୋଟିଏ ବ୍ୟାଙ୍କରୁ ଅନ୍ୟ ଗୋଟିଏ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥାଏ। ହେଲେ ସେହି କାମକୁ ଯଦି ଆପଣ ୟୁପିଆଇ ଲାଇଟ୍ ଦ୍ୱାରା କରନ୍ତି, ତେବେ ଆପଣଙ୍କୁ କିଛି ଭିନ୍ନ ଉପାୟ ଆପଣାଇବାକୁ ପଡ଼ିବ। ବର୍ତ୍ତମାନର ସମୟରେ ଡିଜିଟାଲ ପେମେଣ୍ଟ ଏକ ସାଧାରଣ କଥା ହେଇଗଲାଣି। ପ୍ରାୟ ସମସ୍ତେ ଯେକୌଣସି ଜିନିଷ କିଣନ୍ତୁ, ଫୋନ ପେ ଓ ଗୁଗଲ ପେ ଯେପରି ବିଭିନ୍ନ ଡିଜିଟାଲ ପେମେଣ୍ଟ ଆପ୍ ଦ୍ୱାରା ଟଙ୍କା ଦେଉଛନ୍ତି। ହେଲେ ବର୍ତ୍ତମାନ ୟୁପିଆଇ ଏବଂ ୟୁପିଆଇ ଲାଇଟ୍ ଦେଖିବାକୁ ମିଳୁଛି। ହେଲେ ଏହା କ'ଣ, ଏମାନଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ଆପଣମାନେ ଭାବୁଥିବେ। କିନ୍ତୁ ଏଥିରେ ୟୁପିଆଇ ମାଧ୍ୟମରେ ଯାହାକି ଯେତିକି ବି ସିକ୍ରେଟ ମାଧ୍ୟମରେ ରହିଥାଏ ତଥ୍ୟ, ଲାଇଟ୍ ୟୁପିଆଇରେ ତାଠାରୁ ଅଧିକ ତଥ୍ୟ ଯାହାକି ସିକ୍ରେଟଲି ରଖାଯାଇ। ମଣିଷର କାମ କରିବ ଏଆଇ ଟୁଲ୍। ଅଫିସର ଛୋଟ ବଡ଼ କାମ ପାଇଁ ଏଚ୍ଆର୍ଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ଏଆଇ ଦ୍ୱାରା ପ୍ରସ୍ତୁତି ହୋଇଛି ଏଚ୍ଆର୍ ମେଧା କେ। ରାସନ କାର୍ଡକୁ ନେଇ ନୂଆ ନିୟମ, ବଢ଼ିଲା ଚିନ୍ତା, କଟିବ କାର୍ଡ। ରାସନ କାର୍ଡ ଆପଣଙ୍କର ଅଛି କି? ଏହି ଖବର ଆପଣଙ୍କୁ ବିଚଳିତ କରିପାରେ। ସରକାର ଆଣିଲେ ନୂଆ ନିୟମ, କଟିବ ରାସନ କାର୍ଡ, ରାସନ କାର୍ଡରୁ ହଟିବ ନାମ। ତେବେ ସରକାରଙ୍କ ସର୍ଭେ ଅନୁସାରେ ଅନେକ ରାସନ କାର୍ଡଧାରୀ ଯୋଗ୍ୟ ନୁହନ୍ତି ଓ ସେମାନେ ମାଗଣା ରାସନ ଲାଭ ଉଠାଉଛନ୍ତି। ଏଥିସହିତ ଏହି ଯୋଜନାରେ ଅନେକ ଯୋଗ୍ୟ କାର୍ଡଧାରୀ ଏହାର ଲାଭ ପାଇପାରୁନାହାନ୍ତି। ତିନୋଟି ବ୍ୟାଙ୍କ ଉପରେ ଜରିମାନା ଲଗାଇଛି ଆରବିଆଇ। ଏହି ବ୍ୟାଙ୍କରେ ଆପଣଙ୍କର ମଧ୍ୟ ଆକାଉଣ୍ଟ ରହିଛି କି? ବ୍ୟାଙ୍କ ଗୁଡ଼ିକ ନିୟମ ଉଲ୍ଲଂଘନ କରିଥିବାରୁ ଜରିମାନା ଲଗାଯାଇଛି ବୋଲି ଜଣାପଡ଼ିଛି। ପୂର୍ବରୁ କିଛି ବ୍ୟାଙ୍କର ଲାଇସେନ୍ସ ବାତିଲ ହୋଇଥିବା ବେଳେ ବର୍ତ୍ତମାନ ଆରବିଆଇ ତିନୋଟି ବ୍ୟାଙ୍କ ଉପରେ ଜରିମାନା ଲଗାଇଛି। ବିବାଦ ଭିତରେ ବକ୍ସ ଅଫିସରେ ହିଟ୍ ହେଉଛି ସିନେମା ଆଦିପୁରୁଷ। 3 ଦିନରେ କଲେକ୍ସନ କରିସାରିଛି 340 କୋଟି ଟଙ୍କା। ବିବାଦ ବଢୁଛି, ହେଲେ ଚାହିଦା କମୁନି। ପରଦାକୁ ଆସିବା ପରେ ଆଦିପୁରୁଷ ସିନେମାକୁ ନେଇ ଯେତିକି ହଙ୍ଗାମା ହେଲାଣି, ବକ୍ସ ଅଫିସରେ ସେହିପରି ବ୍ୟବସାୟ ବି କରିଚାଲିଛି ଏହି ଫିଲ୍ମଟି। ମାତ୍ର 3 ଦିନରେ ଫିଲ୍ମଟି ୱାର୍ଲଡ ୱାଇଜ 340 କୋଟି ଟଙ୍କାର ବ୍ୟବସାୟ କରିସାରିଛି। ବିବାଦ ପରେ ବି କମିନି କ୍ରେଜ୍। ବକ୍ସ ଅଫିସରେ ଆଦିପୁରୁଷର ଆଜି ବି ଚାଲିଛି ଧମାଲ। ବଢୁଛି ହୀରାକୁଦ ଜଳସ୍ତର। ମୌସୁମୀ ପାଇଁ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢିଲା ଜଳଭଣ୍ଡାର ଇନଫ୍ଲୋ ଓ ଆଉଟଫ୍ଲୋ। ଗତକାଲି ଜଳସ୍ତର 600.45 ଫୁଟ ରହିଥିଲା। ଆଜି ତାହା ବୃଦ୍ଧି ପାଇ 601.31 ଫୁଟରେ ପହଞ୍ଚିଛି। ପାଖାପାଖି ଜଳଭଣ୍ଡାର ସ୍ତରର 1 ଫୁଟ ବୃଦ୍ଧି ପାଇଛି।